ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମୁଁ ହଳଦା ପଟେ ଆସିଥିଲି ଗୋଟେ କାମରେ, ହେଲା। ତ ଭିଡ଼ିଓଟା ବନେଇବାରେ ଏଇଟା କାରଣ ଯେ, ତ ଭାଇ ଟିକେ ରାସ୍ତା ହଳଦାରୁ ରାଇରଙ୍ଗପୁର ଯିବା ଲାଗି ଏ ଯେଉଁ ବାଇପାସ୍ ରାସ୍ତାଟା ସେଇପଟେ ଯିବା ଲାଗି ତୁମେ ଟିକେ ରାସ୍ତାଟା ତୁମେ ନିହାତି ଟିକେ ଥରେ ଦେଖ, ଠିକ୍ ଅଛି? ଦେଖ, ଏଇଠି ରାସ୍ତାଟା ଦେଖିପାରୁଥିବେ କେତେ କେମିତି ରାସ୍ତାଟା ଦେଖ ଭାଇ। ଆପଣମାନେ ଯଦି ଯିବେ, ମାନେ ଆପଣମାନେ ନିଜେ ଭାବନ୍ତୁ, ରାତିରେ ଯଦି କିଏ ଆସୁଥିବ, ମାନେ ସାମ୍ନା ପଟୁ ଆସୁଥିବ, ପଛ ପଟୁ ଆସୁଥିବ, ତାହେଲେ ଏଇଠି ମାନେ କିଏ ନାହିଁ ଆକ୍ସିଡେଣ୍ଟ ହେବ କହିଲ? ଦେଖ, ତୁମେ ରାସ୍ତାଟା ଦେଖ ଭାଇ। ଦେଖ, ଗାଡ଼ି ଯଦି ସ୍ଲୋ ନ ଚଲେଇଛ ତାହେଲେ ନିହାତି ଆକ୍ସିଡେଣ୍ଟ ହେବ। ରାସ୍ତା ଦେଖ, ଏଇଟା ହଳଦା ହେଉଛି ଲାଷ୍ଟ ଘର ଏଇଠି ହଳଦାର ଲାଷ୍ଟ ଘର। ଏଠି ଟିକେ ଅବଶ୍ୟ ଠିକଠାକ ଅଛି, ଏତେ ନାହିଁ। ଚାଲ ଏଇ ମଉସାକୁ ପଚାରିବା, ଟିକେ ରହିଯା। ଆଚ୍ଛା ମଉସା, ଗୋଟେ କଥା ପଚାରିବି, ତମ ଘର ଏଇଠି ନା ହଳଦା ହିଁ? ଏଇଠି ରାସ୍ତାଟା ଏତେ ଖରାପ ହେଇଛି, କେହି କିଛି କୁହନି କି?
କେତେ ଥର କହିନି।
ହେଁ?
ମୁଁ ବି କେତେ ଥର କହିଲି, ଆର୍ କି କହିବି?
ଏଠି ରାସ୍ତା ଏତେ ଖରାପ ହଉଛି, ସେପଟେ ଏତେ ରାସ୍ତା ଖରାପ। ହଁ, ମେନ୍ ଲାଇନ୍ଟା ଠିକ୍ ଅଛି ନାଇଁ କି? ବସ୍ ଯିବା ଆସିବା କରୁଛି, ସ୍କୁଲ ବସ୍ ବି ଚାଲିଛି, ଛୁଆ ପିଲା କେତେ ଯାଉଛନ୍ତି ରାଇରଙ୍ଗପୁରକୁ ସ୍କୁଲ।
କହିଲେ କି ହେବ? କେତେଥର ଚାକିରି କଥା ଆସିଲେନି, ଫଟୋ କରି ଉଠେଇ ନେଇଯାଇନି।
ହଁ, ଉଠେଇ ନେଇଗଲେ, ହେଲେ ବି କେହି କଲେ ନାହିଁ।
ହେଲେ ବି ନାହିଁ। ଆଉ ଥରେ ଆସିଥିଲେ ଆମର ସେ ଭୁସି ଦୋକାନଟା ଅଛି ନା?
ହଁ, ଭୁସା ଦୋକାନଟା।
ଏପଟେ।
ହଁ।
ଭାତ ପଟେ।
ହଁ ହଁ
ସେମାନେ ବି କରିନି, ଆସିନି, ସେମାନକେ ବି ମାନେ କଲା।
ଭିଡ଼ିଓ କଲେ?
ହଁ, ଭିଡ଼ିଓ କଲେ।
ହେଲେ ବି କେହି ମାନେ ଧ୍ୟାନ ଦେଇତେ ନାହିଁ ରାସ୍ତାଟା ନାଇଁ କି?
ନାଇଁ।
କିଛି ଗୋଟେ କରିବା କଥା, ରାସ୍ତାଟା ଏତେ ଖରାପ ରହୁଛି।
ଦେଖ, ମାନେ ରାଗଲେ ରାଗ ବରଞ୍ଚ। ମାନେ ଗାଁ ମାନଙ୍କର ଶଳା ମାନେ ବି ଖାଇତେ ମରୁଛନ୍।
ଆଉ କି କରିବ କୁହ?
ହେଲେ ଆମେ ତୁମେ ଭଲ। ତାର ଭିତରେ କେତେ ନେତା ଅଛନ୍।
ସେଇ ପରା।
ସେ ନେତା ଆଗରି କି ଗରିବ ମାନଙ୍କ ତ ଟୁଟି ଚିପୁଛନ୍। ସେ ବାଟା ଠିକ ଆସୁଛି, ଏ ବାଟା।
ଚଲି ଗାଁ ବାଲା ଯଦି ଜୁଟ ହେଲେ ଅଟୋମେଟିକ ରାସ୍ତାଟା ସାଙ୍ଗେ ସାଙ୍ଗେ ହେଇଯିବ, ହବ କି ନାଇଁ କହିଲ?
ଆମେ କି କରବା? ଆମର କଥା ତ ମାନେ କିଛି କାନ ନାଇଁ ଲାଗୁଛନ୍।
କିଛି ନାଇଁ ନାଇଁ।
ଏଗା କିଏ?
କିଏ କହୁଛନ୍ତି ନାଇଁ କି?
ଏଗା କିଏ? ତ ଆମର ଏଇ ଘର ଗୁଡ଼ା ଆମେ ଗରିବ ଦୁଃଖୀ ମାନେ କୁଟା ଘର ଅଛୁ।
ହୁଁ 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 କି ତୁମକେ ଘର ନାଇଁ ମିଳି?
ସମସ୍ତକେ ମିଳୁଛି ସରକାର। ନାଇଁ।
ଘର ବି ନାଇଁ ମିଳି?
ନାଇଁ।
ଆରେ, ଆପ୍ଲାଏ କରିଥିଲ ନା ନାଇଁ?
ଆପ୍ଲାଏ କରିଥିଲି, ହେଲେ ବି ଆମର ଆସି ନାଇଁ।
ଆସି ନାହିଁ।
ଗାଁ ବାଲା ସେଠେ ମାନେ ଖୁଞ୍ଚି ଦେଲେ ତ ସେଠେ ଆସିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁମେ ସେଇପଟେ ରାସ୍ତାରେ ଥିବ।
ହୁଁ ହୁଁ
ଏଟା ଅମୁକ ଲୋକ, ଅମୁକ କାଗଜ ଦେଖିଥିଲ, ତୁମେ କାଟିଦେଲ।
ହଁ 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 ସେଇ ପରା, ଏତେ ଲୋକ, ଏତେ ଗାଡ଼ି ଯିବା ଆସିବା କରୁଛି।
ସେଟା ଆସିବ?
ହେଲେ ବି
ବହୁତ ଗାଡ଼ି ଯାଉଛି। ତୁମେ କହିଲେ ବିଶ୍ୱାସ କରିବ ନାହିଁ। ଚାଲ କଟା ବାଲା ଠି ଜଣେ ଗଲା ଆର୍ ଗୋଟେ ମାନେ ଯେ ପଇସା ଦଉଛି ନା, ସେ କଡ଼ି ଲାଗଲା ତମେ ଆମର ଛୁଆର ମାଟାର ସାଙ୍ଗରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୋଲା ଏଗା ଆମେ କିଛି ଜାଣୁନାହିଁ, ଆମେ ଇନକ୍ୱାରି କରୁଛି, ସେମାନେ କିଛି ଆସନ୍ ନାହିଁ।
ଆଚ୍ଛା ଆଚ୍ଛା।
ପଛେ ଆରି ଗୋଟେ ମାନେ ଏଇ
ନାଇଁ, ଏତେ କାହିଁକି କିଛି ଦୋଷ ଦେବା ନାଇଁ ନି ଯେ।
ଦୋଷ ଦେବାର ନାଇଁ ଯେ।
ସରକାର କେ ଦୋଷ ଦେବା ନାଇଁ ନି, ହେଲା ଯେ ସେଟା ମାନେ ଗାଁ ବାଲା ବି ନିଜେ ଜୁଟିକିନା ଟିକେ ହେଲେ ବି କମ୍ପ୍ଲେନ କଲେ ହେବ।
ନାଇଁ। ଦେଖ, ଆମର ଏଇ ଯେ ଗୋଟେ କଟାବାଲା ଅଛି ନା, କଟାବାଲା କହୁଛି ତୁମେ ନିଜେ ଯାଉ।
ନାଇଁ, ସେଇଟା ତ କହୁଛି, ଗାଁ ବାଲା ଯଦି ଟିକେ ହେଲେ ବି ମିଶିକିନା ଯଦି କରିବେ ତାହେଲେ ଟିକେ ସେଇଟା ସୁବିଧା ହବ।
ନିଜେ ଯାଅ, ନିଜେ ଯାଇକରି ତୁମେ ଆପ୍ଲାଏ କର। ତ ଆମର ଘରଟା ଗଲା। କଲା ଆପ୍ଲାଏ ମୂର୍ଷାକେ ମାନେ ପଚାରିଲେ ଜି ଛୁଆ। ତ ଜି ଛୁଆକେ ଆସିଲେ, ଆସିକରି ତୁମେ ତ ଭଲ କହୁଛ, ଆର୍ ଭିତରେ ମାଲ ମସଲା ନାଇଁ ଦେଲେ କି ଦେବେ? ତୁମେ ସିନା କହୁଛ, ଗରିବ ଲୋକ ମାନେ ଖଟି କରି ଖାଉଛି, ଘର ଦ୍ୱାର କରି ନାଇଁ ପାରୁଛି, କୁଟା ଘର ପାଣି ଧର ଧର ପଡୁଛି।
ନାଇଁ ପାରୁଛି।
ଆଜ୍ଞା, ତିରପାଲ ଦଉଛି ପରା କହିଲେ ତୁମେ ବିଶ୍ୱାସ କରୁନା। ଥରେ ମାନେ 800 ଆର୍ ଥରେ 800। ଆର୍ ଆମର କି କାମ?
ଭତ୍ତା ପାଉଛ ନା? ଭତ୍ତା ପାଉଛ ନା?
ଭତ୍ତା ଦଉଛନ୍ 1000 ଟଙ୍କା।
ଦଉଛନ୍ତି ତ?
ହଁ।
ଠିକ ଅଛି ତାହେଲେ, ହେଁ।
ଆଉ।
ଭାଇମାନେ, ଏଇ ଭିଡ଼ିଓଟା ଯେତେ ସେୟାର କରିପାରିବ ସେତେ ଭଲ, କାହିଁକିନା ତାଙ୍କ କାନରେ ବାଜିଲେ ଟିକେ ଯାଇ ମାନେ ଏଇଟା କିଛି ଚେଞ୍ଜେସ୍ ହେବ, ନହେଲେ ହେବନି ମୋତେ ଯାହା ଲାଗୁଛି।